ହଁ, ଆମେ ଆଜି ORSଟା କେମିତି ଘରୋଇ ORS, ମାନେ ଘରେ ORS, ଆମେ ଯଦି ଏଇ ପ୍ୟାକେଟଟା ଆମ ପାଖରେ ନାହିଁ, ORS ଆମ ପାଖରେ ନାହିଁ, ଆମର ଝାଡ଼ା ହେଉଛି କି ବାନ୍ତି ହେଲେ ଆମେ ଯେଉଁ ORSଟା ଦରକାର ହେଉଛି, ହଠାତ୍ କେମିତି ଆମେ ଘରେ ORS ତିଆରି କରିବା, ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଆମେ ପ୍ରଥମେ 1 ଲିଟର ପାଣି ନେବା, 1 ଲିଟର ଫୁଟା ପାଣି ନେବା। ଫୁଟା ପାଣିଟା ମାନେ ଫୁଟି ଯାଇଥିବ, ତାପରେ ଥଣ୍ଡା ହେଇଗଲା ପରେ ଗୋଟେ ଗ୍ଲାସରେ 1 ଲିଟର ନିଜେ ବଟଲରେ ଦେଖିବ। ଏଇଟା ମନେକର 1 ଲିଟର, ଲିଟରଟା ନେବ, ନାଇଁ ତ ଫୁଟା ପାଣି କ'ଣ କରିବ, ଗୋଟେ ଗ୍ଲାସରେ 5 ଗ୍ଲାସ, 5 ଗ୍ଲାସ ଏମିତି ମାପ କରିଦେବ। ଏଇଥିରେ ଏଇଟା ବଡ଼ ଗ୍ଲାସଟା, ଏଇଟା ଟିକେ ଇଏ ହେଉଛି। ଏମିତି 1 ଲିଟର ନିଜେ ଜାଣିଛ, ଏ ବଟଲଟା ମନେକର 1 ଲିଟର, ଏଇଭଳିଆ 5 ଗ୍ଲାସ ପ୍ରଥମେ ନେଇଯିବ। ପ୍ରଥମେ ମୁଁ ଉପର ଉପର କରିଦେଲି, ତାପରେ 5 ଗ୍ଲାସ ମାପରେ, 1 ଲିଟର ପାଣି ମାପରେ 5 ଗ୍ଲାସ ନେଇଗଲା ପରେ ତାପରେ କ'ଣ କରିବା? ଚିନି, ଏଇଟା ଚିନି 6 ଚାମଚ ଚିନି ପକେଇବା। ORS ତିଆରି କରିବା ଯେଉଁ ଚିନି କେତେ ଚାମଚ ପକେଇବା? 1 ଲିଟର ପାଣିରେ 6 ଚାମଚ। 1, 2, 3, 4, 5 ଆଉ 6 ଆସିଲା, 6 ଚାମଚ ହେଲା। ତାପରେ ଆମର ଏଇ ଲୁଣ 1 ଚାମଚ ହେଲା। 1 ଚାମଚ ଲୁଣ ପକେଇବା କିମ୍ବା ଗୋଟେ ଗ୍ଲାସ୍ ଦେଲେ ଗୋଟେ ଚୁଟକି ଲୁଣ ପକେଇବା। ଆସ, ହେଲା, 1 ଚାମଚ ଲୁଣ ଏଟା ପକେଇବା। ପକେଇଲା ପରେ ବର୍ତ୍ତମାନ ଆମେ ଗୋଳେଇ ଦେବା। ବସ ବସ, ଟିକେ ବୁଲେଇ ଏଟା ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ରୁହ, ଏଇ ଲେମ୍ବୁ କ'ଣ କରିବା, ଗୋଟେ ଫାଳ ଲେମ୍ବୁ ଆମେ ଚିପୁଡ଼ିକି ପକେଇବା। ଫାଳ ଲେମ୍ବୁ। ତାପରେ ଆମେ କ'ଣ କରିବା? ଘାଣ୍ଟି ଦେବା। ହେଲା, ବର୍ତ୍ତମାନ 1 ଲିଟର ପାଣିରେ ORS ପ୍ରସ୍ତୁତ ହେଇଗଲା। ଆକୁ ସାରିବ 24 ଘଣ୍ଟା ଭିତରେ। ତେଣୁକରି ଆକୁ ପିଇଲେ କ'ଣ କରିବ? 24 ଘଣ୍ଟା ଭିତରେ ପିଇବ। ଅଫ୍ କରିଦିଅ।